ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ସକାଳୁ ତ ମୁଁ ଗାଧୋଇ ପାଧେଇକି ପୂଜା କରିଦେଇ ସାରିଛି। ଝିଅ ବି ଟ୍ୟୁସନ୍ ପଳେଇ ଆସିଲାଣି। ତ ଆଜି ଯେହେତୁ ରବିବାର, କାଲି ତ ସେ ଆସିଛନ୍ତି ଶନିବାର ସନ୍ଧ୍ୟାବେଳେ। ତ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଭାତ ଏଠି ତଳେ ବସେଇ ଦେଇଛି। ଆଉ ଆଜି ତ ମାନେ ବହୁତ ଦିନ ପରେ, ଗୋଟେ ମାସ ହେଇଯିବ, ଆଇଁଷ ହେଇନଥିଲା ଆଉ ଘରେ। ତ ଆଜି ଆଇଁଷ ହେବ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ସାଙ୍ଗମାନେ ଦେଖନ୍ତୁ, ଆମର ମସଲା କଟା ହେଉଛି ଆଜି। ଲାଇନ୍ ନାହିଁ, ଆଉ ସେଥିପାଇଁ ହେମଦସ୍ତାରେ କଟା ହେଉଛି। ଛେଚା ମସଲାରେ ଆଜି ଚିକେନ୍ ଅଛି, ମାଛ ଅଛି। ତ ଦେଖିପାରୁଥିବେ, ଏବେ ଉପର ଘରକୁ ମୁଁ ପଳେଇ ଆସିଲିଣି। ଭାତ ତ ତଳେ ହେଇଛି, ଏବେ ଏଠି ତରକାରୀ ହେବ। ତ ଚାଲନ୍ତୁ କେମିତି କ'ଣ କରୁଛି ଦେଖିବା। ତ ଏପଟେ ମାଛ ଗୋଳା ହେଇକି ରଖା ହେଇଛି, ଏପଟେ କଞ୍ଚା ଥୁଆ ହେଇଛି। ସାଙ୍ଗମାନେ, ମୁଁ ଦେଖାଉଛି, ଛାତ ଉପରେ ଆମର ଚେୟାର ହେଇଛି, ଆଉ ତାକୁ ଆଉ ଯିବା ପାଇଁ ପଡ଼ିବନି। ଦେଖିପାରୁଥିବେ କେତେ ଗଛ ତ ଏଠି ବି ଉପରେ ନଷ୍ଟ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ପୋଦିନା ଗଛଟା, ଇଏ ବି ଟିକେ ଶୁଖି ଯାଇଥିଲା, ଏବେ ଟିକେ ମାନେ ପୁଣି ପତ୍ର ବାହାରିଲାଣି। ଏ ଗଛ ଗୁଡ଼ା ନା ସବୁ ଏପଟ ସେପଟ ହେଇଯାଇଛି, କାହିଁକିନା ଏଇଠି ଥିଲା, ଦେଖିପାରୁଥିବେ, ସବୁ ଏଇଠି ଲାଇନ୍ରେ ଥିଲା। ଆଉ ଯେହେତୁ ଏଠି ମାନେ ବସିବା ପାଇଁ କରାହେଲା ମାନେ ଚେୟାର, ତ ଗଛ ଗୁଡ଼ା ସବୁ ମିସ୍ତ୍ରୀ ଏପଟ ସେପଟ କରିଦେଇଛନ୍ତି। ତାକୁ ସାଇଜ୍ରେ ରଖିଦେଲେ ଭଲ ଲାଗିବ। ମାନେ ଅଧା ଗଛ ଏପଟେ ରହିଯାଇଛି, ଦେଖିପାରୁଥିବେ। ଆଉ ଏଇ ଦେଖନ୍ତୁ, ଖରା ନା ପ୍ରବଳ ହେଉଛି। ଏଇ ଦେଖନ୍ତୁ, ଫୁଲ ଫୁଟିଛି କେତେ ସୁନ୍ଦର। ଆଉ ଏପଟେ ଗୋଟେ କରାହେଇଛି ଚେୟାର। ତ ଏଇଠି ଗୋଟେ ଚେୟାର କରାହେଇଛି, ଆଉ ଏପଟେ ଗୋଟେ ଚେୟାର କରାହେଇଛି। ଆଉ ଗଛ ଗୁଡ଼ା ଟିକେ ସାଇଜ୍ରେ ରଖିଦେଲେ ଭଲ ଲାଗିବ। ଆଉ ମାନେ ଛାତକୁ ଆସିଲା ବେଳକୁ ପୁରା ତାତି ଯାଉଛି। ଭଜା ହେବ ମାଛ, ଏପଟେ ମାଛ ଭଜା ହେବ। ଗାଇଲ ଟିକେ ଗୀତ ଗାଇଲ। ତ ବର୍ତ୍ତମାନ ମାଛ ପଡ଼ିବ। ଏଇ ଗରମ ହେଇଗଲାଣି, ଦିଅ। ଆଉ ଲୁହା କଡ଼େଇରେ ହିଁ ଭାଜିଲେ ଭଲ ହୁଏ ମାଛଟା। ଚିକେନ୍ ପାଇଁ ଦେଖିପାରୁଥିବେ, ଏଠି ଆମର ମସଲା ରେଡ଼ି କରିକି ରଖାହେଇଛି। ଏପଟେ ପିଆଜ ଛେଚା, ଅଦା ଛେଚା, ରସୁଣ, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଛେଚିକି କଳା ପଡ଼ିଯାଇଛି ପୁରା। ଆଉ ଏପଟେ ତ ସବୁ ମସଲା, ଆଉ ଗୋଟା ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଅଛି। ଆଉ ଏପଟେ ବର୍ତ୍ତମାନ ଚିକେନ୍ ପାଇଁ ରେଡ଼ି କରାହେଉଛି, ଚିକେନ୍ ପ୍ରସ୍ତୁତି କରାଯିବ। ତ ବର୍ତ୍ତମାନ ଚିକେନ୍ ପାଇଁ ସରିଲା। ଏପଟେ ମାଛ ଭଜା। ପାଣି ବୋତଲ ଧରିକି ଆସିଲ। ଉପର ଘରକୁ ପଳେଇ ଆସିଲେ, ମାନେ ଗାଧେଇ ପାଧେଇକି। ଇଏ କ'ଣ ମୁହଁ ଫୁଲେଇଛି? କ'ଣ ହେଲା କିଲୋ? ମା, ତାକୁ ଛାଡ଼ିକି ପଳେଇ ଆସୁଛୁ। ମୁଣ୍ଡ ଧୋଇଛି ଦନଟା। ଓ ଲୋ, ମୁହଁ ଫୁଲାନା ଫୁଲାନା। ଉପର ଘରେ ଭୋଜି। କାହିଁକି ଭୋଜି ହେଉଛି ଆଜି କୁହ? ବହୁତ ଦିନ ହେଲା ବନ୍ଦ ଥିଲା।
ଆଜି ସଣ୍ଡେ।
ତ ଆଜି ସଣ୍ଡେ, ତାପରେ ଆମର ମନ ବହୁତ ଖୁସି ଅଛି, କାହିଁକିନା ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ସବୁ ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ହେଇପାରିଛି ସମ୍ଭବ, କାହିଁକିନା ଆମ ପାଇଁ 1000 ବି ବହୁତ। ତ ସେମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରନ୍ତୁ, ଆହୁରି ଯେମିତି ଆଗକୁ ଯିବୁ। ଭଜା ଆମର ହେଇଗଲା, ଏବେ ପଡ଼ିବ ମସଲା। ମାନେ ଆମର ଫେଜ୍ ବାଇ ଫେଜ୍ ମସଲା ପକା ହେଉଛି। ଆଗ ପିଆଜ ଉପରେ ପଡ଼ିଲା ପିଆଜ, ପୁଣି ପଡ଼ିଲା ରସୁଣ, ତାପରେ ଅଦା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ। ତ ଏତେ ସମୟ ଅପେକ୍ଷା କରିହେବନି। ଏପଟେ ଭଜା ମାଛ।
ମାମା ବସି ଯାଇଛନ୍ତି ଭଜା ମାଛ ଖାଇତେ।
କାହିଁକିନା ବହୁତ ଦିନ ହେଲା ଖାଇନି, ଆଉ ଭଜା ମାଛଟା ଟେଷ୍ଟ ଲାଗେ ଭଲ। ବର୍ତ୍ତମାନ ଆମର ଚିକେନ୍ ପଡ଼ିଗଲା। ଖୋଲି ଖୋଲିଦଉନୁ। ଏଇ ଆଜି ମୁଣ୍ଡ ଧୋଇଛି।
ତ ସେପଟେ ତରକାରୀ ବସିଛି, ମାଛ ଭଜା ତ ହେଇସାରିଲାଣି। ତ ଏପଟେ ଆମେ ମା ଛୁଆ ବସିଯାଇଛୁ ଆଉ ଫ୍ୟାନ୍ ବି ଚାଲିଛି। ଦେଖନ୍ତୁ, ଆଉ ଗରମ ତ ଆଜି ପ୍ରବଳ ହେଉଛି। କୁନୁ ଆଉ ରୁଷିଛି ଆମର। ଦେଖିପାରୁଥିବେ, ଚିକେନ କଷା ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ପୁରା ଲାଲ ଟକ୍ ଟକ୍ ଦେଖାଯାଉଛି, ପୁରା ଲାଲ ଟକ୍ ଟକ୍। ଖାଇବୁ ଏବେ, ପାଟିରୁ ଖାଲି ଲାଳ ଗଡ଼ିଲାଣି, ବହୁତ ଦିନ ହେଲା ଖାଇନୁ।
ମୁଁ ତ ଏଠି ନାଚୁଛି।
ହୁଁ, ନାଚୁଥା।
ମୁଁ ଖାଇବିନି।
ଖା ନା।
ଖାଇବିନି।
ଉପାସ ରହ।
ଖାଇବିନି।
ଉପାସ ରହ।
ଆଜି ବା ମୋର ଉପବାସ।
ଉପବାସ ନା ଉପବାସ?
ହଁ, ସେଇ ଉପବାସ।
ସେ ଦେଖନ୍ତୁ କେମିତି ଚଗଲା ହଉଛି। ଏଇ ଉପର ଆସିନେ ରେଲିଂ ଛିଡ଼ା।
ତାର ବାହାଘର।
ଏଇଠି ଆମର ଜଗନ୍ନାଥ ମନ୍ଦିର ଦେଖାଯାଆନ୍ତି।
ହେଇଟା।
ନା, ଏବେ ଦେଖାଯିବନି।
ମତେ ଦେଖ, ହେଇଟା ଦେଖ, ହେଇଟା ହେଇଟା।
ଦେଖାଯାଉଛି? ହଁ, ଦେଖାଯାଉଛି ତ।
ହେଇଟା ଦେଖ।
ଏଇ ଦେଖାଯାଉଛି।
ଜୁମ୍ କରିଦିଅ।
ତ ଗାଧେଇ ଗୁଧାକି ଆମର ଆସିଗଲେ, ଏଇନା ଖାଇବେ। ଚିକେନ୍ କଷା ଖୋଲା ହେଉଛି ବର୍ତ୍ତମାନ। ସାମ୍ନାକୁ ଆସନ୍ତିନି, ଟିକେ ରାଗି ଅଛନ୍ତି। ଚିକେନ୍ କଷା ଖୋଲା ହେଉଛି ଖାଇବା ପାଇଁ।
ହେଇଗଲା ଆମର ଚିକେନ ତରକାରୀ। ତ ଦେଖନ୍ତୁ, ବଢ଼ା ବଢ଼ି ଚାଲିଛି।
ନେଇଯା, ନେଇଯା, ସବୁ ସବୁ ନେଇଯା, ଏଟା ତୋର।
ଦିଦି, ଖାଇକି ବତା କେମିତି ଲାଗୁଛି? ହୁଁ। ବହୁତ ଟେଷ୍ଟି ହେଇଛି। ମାନେ କେତେ ଟେଷ୍ଟି?
ଖାଇଦେଇ ସାରିଲୁ। ଖାଇସାରିକି ବାସନ ଫାସନ ସବୁ ମାଜି ଦେଇଛି। ତ ଏବେ ଚାଲିଲୁ ତଳକୁ, ପୁଣି ଆସିବୁ ରାତିରେ। ଆଉ ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛି ଦେଇଛି, ବାସନ କପଡ଼େ ମାଜି ଦେଇଛି। ଅଳ୍ପ ବାସନ ଥିଲା, କାହିଁକିନା ଖଲିରେ ଖାଉଥିଲୁ। ତ ଚାଲ ଯିବା। ଫ୍ୟାନ୍ ବନ୍ଦ, ଫ୍ରିଜରେ ଚାଲିଥିବ। ଚାଲିଲୁ ଆମେ ତଳକୁ। ଛାତ ଉପରୁ ଆସିଲା ବେଳକୁ ଭଲ ଲାଗୁଛି ନା? ହୁଁ। ହୁଁ, ଆସ। ତ ଏବେ ଦେଖୁଛି ତ ଆମର ଏଠି ଯେଉଁ ଉପରେ ଯେଉଁ କାମ ଚାଲିଥିଲା, ଯେଉଁ ଧୂଳି ହେଉଥିଲା, ତ ତା କାରଣ ଆପଣମାନଙ୍କୁ ଦେଖେଇ ଦେଉଛି। ତା ଚାଲନ୍ତୁ, ଦେଖନ୍ତୁ, ଏଇଠି ହେଉଛି ଆକ୍ଚୁଆଲି କାମ ଚାଲିଥିଲା, କାହିଁକିନା ଏଠି କଲେଜ ଛୁଆ ଗୁଡ଼ା ସବୁ ରହୁଥିଲେ ଉପରେ। ତ ଏବେ ଛୁଆମାନେ ତ ସବୁ ପଳେଇଛନ୍ତି। ତ କିଚେନ୍ଟା ଆମର ହେଇନଥିଲା। ତ ଏଇ କିଚେନ୍ କାମ ହେଇନଥିଲା, କାହିଁକିନା ସେମାନେ ଯେହେତୁ ରହୁଥିଲେ, ତ କିଚେନ୍ କାମ ସେ ମାନେ କରାହେଇନଥିଲା, କାହିଁକିନା ତାଙ୍କ ତ ରୋଷେଇ ଏଠି ହେଉନଥିଲା, ତାଙ୍କର ହଷ୍ଟେଲ ଅଲଗା ଥିଲା। ତ ଏଠି ଖାଲି ମାନେ ଶୋଉଥିଲେ ଆଉ ପଢ଼ୁଥିଲେ। ତ ଏଇ କିଚେନ୍ଟା ଏବେ ହେଲା। ଦେଖନ୍ତୁ କେମିତି ହେଇଛି, ସାଙ୍ଗମାନେ କହିବେ। ତ ଏପଟେ ତ ବେଡ଼ରୁମ୍ ଅଛି, ଏପଟେ ବାଲକୁନି। ତ ଏପଟେ ଦେଖନ୍ତୁ, ଏଇଟା ଗୋଟେ କିଚେନ୍। ଏ କିଚେନ୍ ସହିତ ଏପଟେ ଡାଇନିଂ। ତ ଏଇଟା ମାନେ ଏଇଟା ହେଇନି, ତଳ ଘରେ ଯେମିତି ମାନେ ଲଗା ହେଇଛି, ଏଇଟା ସେମିତି ହେବ, କାମ ଅଛି। ଏଇଟା ଏପଟେ ବେଡ଼ରୁମ୍। ତ ଏଇ ସବୁ କାମ ପାଇଁ ଏପଟେ ଦେଖନ୍ତୁ, ଏ ରୁମ୍ର କିଚେନ୍ ଏପଟେ, ସେପଟ ପ୍ରାୟ ସବୁ ଏକା ଟାଇପ୍ର ହେଇଛି। ଏପଟେ ତାଙ୍କର ବେଡ଼ରୁମ୍ ଏଇଟା, ଇଏ କିଚେନ୍ ସହିତ ଇଏ ଡାଇନିଂ। ଆଉ ସବୁ ପୁରା ଧୋଇ ହେଇଯାଉଛି ନା, ପ୍ରାୟ ସବୁ କାମ ସରିଗଲାଣି। ଏବେ ଖାଲି କଲର୍ ମାରିବା ବାକି ଅଛି, କାହିଁକିନା ଏଇ ସିଡ଼ି ଫିଡ଼ି ଦେଖିପାରୁଥିବେ, କଲର୍ ହେଇନି।